ହାତୀ ମୃତ୍ୟୁକୁ ନେଇ ଜୋର ଧରିଲା ରାଜନୀତି। ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହା ଧର୍ମକୁ ଆଖିଠାର ବୋଲି କହିଛନ୍ତି ବିରୋଧୀ। ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଦୁଇ ବିଭାଗ ପରସ୍ପର ବିରୋଧରେ ଦୋଷ ଲଦାଲଦି ହେଉଛନ୍ତି। ବଡ଼ ମୁଣ୍ଡ ଛାଡ଼ି କେବଳ ତଳିଆ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ବିଜେପି ଓ କଂଗ୍ରେସ କହିଛନ୍ତି। ବିଜେଡିର ଜବାବ, ତଦନ୍ତ ପରେ ନିଆଯିବ ପଦକ୍ଷେପ।
ଢେଙ୍କାନାଳରେ ହାତୀ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ସରକାରଙ୍କ ବିଭିନ୍ନ ବିଭାଗର ଅବହେଳା କାରଣରୁ ହାତୀ ମରୁଛନ୍ତି ବୋଲି କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ଲୋକ ଦେଖାଣିଆ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଛନ୍ତି। ବିଜେପି ମଧ୍ୟ ଏହାର ସମାଲୋଚନା କରି ବଡ଼ବଡ଼ିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି।
ଅତ୍ୟନ୍ତ ଦୁଃଖର କଥା, ନିନ୍ଦାର କଥା। ଆମେ ସମସ୍ତେ ନିନ୍ଦା କରୁଛୁ, ଦୁଃଖିତ ଆମେ ସମସ୍ତେ। ଏବଂ ଏ ଦିଗରେ ରାଜ୍ୟ ସରକାର ଯେତିକି ପ୍ରୋଆକ୍ଟିଭ କାମ କରିବା କଥା କରିନାହାନ୍ତି ଏବଂ କେବଳ ଘଟଣାଟାକୁ ଅନ୍ୟ ଦିଗକୁ ନେଇଯିବା ପାଇଁ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍। କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍ କ'ଣ? It's day Broad ଲାଇଟ୍ର, ଏଇଟା ଆକ୍ସିଡେଣ୍ଟ ତ କୁହାଯିବନି, ନେଗ୍ଲିଜେନ୍ସ ଯେଉଁଥିପାଇଁ ଏ ଘଟଣା ଘଟିଲା।
ପ୍ରଥମ ଦାୟୀ ହେଉଛନ୍ତି ଜଙ୍ଗଲ ବିଭାଗ। ଜଙ୍ଗଲ ବିଭାଗର ଯେଉଁମାନେ ବଡ଼ ବଡ଼ ଅଧିକାରୀ, ତାଙ୍କ ଉପରେ ସରକାର କ'ଣ ଆକ୍ସନ୍ ନେଲେ? ଛୋଟିଆ ଛୋଟିଆ ଲୋକଙ୍କୁ ସସ୍ପେଣ୍ଡ କରିକିରି ଆଇୱାସ୍ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତରେ କ'ଣ ହେବ? ବଡ଼ ଲୋକଙ୍କୁ ଖସେଇ ଦିଆହେବ, ସେ ଛୋଟିଆ ଲୋକ ଯେଉଁମାନେ ରେଞ୍ଜର ଫେଞ୍ଜର ଥିବେ ତାଙ୍କୁ ଧରିକିରି ଫସେଇ ଦେବେ। ତେଣୁ ସରକାର ନିଜର ଅପାରଗତାକୁ ଲୁଚେଇବାକୁ ଯାଇକିରି ଏ ପ୍ରକାର ଗୋଟେ ନୂଆ ନାଟକ କରୁଛନ୍ତି।
ସେପଟେ ବିଜେଡି ବିରୋଧୀଙ୍କ ଅଭିଯୋଗର ଜବାବ ଦେଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ ଘଟଣାର ସ୍ପଷ୍ଟତା ଜଣାପଡ଼ିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ଯିଏ ବି ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ପ୍ରତାପ ଦେବ।
ଯେଉଁ ଘଟଣା ଘଟିଛି ତା ପାଇଁ ଯିଏ ଦାୟୀ ହେବ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଯିଏ ହେଉନା କାହିଁକି। କିନ୍ତୁ କଥାର ସ୍ପଷ୍ଟତା କେମିତି ଆସିବ? ତେଣୁ ନିରପେକ୍ଷ ତଦନ୍ତ କରିବା ପାଇଁ ଗୋଟେ ବିଭାଗର ଅଭିଯୋଗ ଆଉ ଗୋଟେ ବିଭାଗ ଉପରେ, ତେଣୁ କଥାର ନିରପେକ୍ଷତା ରକ୍ଷା କରିବା ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କଲେ। କିନ୍ତୁ ଯେଉଁମାନେ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ସତ୍ୟ ଲୁଚିଯିବ, ସେଟା ଠିକ୍ ନୁହେଁ ଏବଂ ଇଏ ଯୁକ୍ତି ବିରୋଧୀ ଦଳର ଇଏ ଯୁକ୍ତି ସାଙ୍ଗରେ ଆମେ ଏକମତ ନୁହେଁ।
ମଣିଷ ଏବଂ ହାତୀ ଲଢ଼େଇ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ ଏହାର ସମାଧାନ ପାଇଁ ରାଜ୍ୟରେ 14ଟି ହାତୀ କରିଡର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ହୋଇଛି। ମାତ୍ର ଏନେଇ ଏଯାଏଁ ବିଜ୍ଞପ୍ତି ଜାରି ହୋଇନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, MBC news.